ନାସାଗ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିରୋ ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାଂ ସାରମେଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ଆଜି ଜଗନ୍ନାଥଙ୍କ ସ୍ମରଣ ପୂର୍ବକ, ବନ୍ଦନ ପୂର୍ବକ, ଚିନ୍ତନ ପୂର୍ବକ ଆଜି ସେମିତି ଗୋଟିଏ କଥା ଆଣିକି ଆସିଲୁ ଆପଣମାନଙ୍କ ପାଇଁ। ଜ୍ୟୋତିଷ ଶାସ୍ତ୍ର। ଜଣେ ରାଜା ବସିଛନ୍ତି ସିଂହାସନରେ, ଚିନ୍ତା କଲେ ମୋର ରାଶି ଯାହା, ମୋର ନକ୍ଷତ୍ର ଯାହା ଏବଂ ଯେଉଁ ମୁହୂର୍ତ୍ତରେ ଯେଉଁ ସମୟରେ ଆମେ ଜନ୍ମଗ୍ରହଣ କରିଛୁ, ସେ ସମୟରେ ଏହି ରାଜ୍ୟରେ ଅନେକ ଲୋକ ଜନ୍ମଗ୍ରହଣ କରିଛନ୍ତି। ତାଙ୍କ ରାଶି ମଧ୍ୟ ସେୟା, ତାଙ୍କ ନକ୍ଷତ୍ର ମଧ୍ୟ ସେୟା, ଜନ୍ମ ମୁହୂର୍ତ୍ତ ମଧ୍ୟ ସେୟା। କିନ୍ତୁ କ'ଣ ପାଇଁ ଆମେ ରାଜା, କିନ୍ତୁ ଆମରି ରାଶିର ଲୋକ ଜଣେ ସିଏ ମୂଲିଆ, କିଏ ଭିକ ମାଗୁଛି, କିଏ କେଉଁ ସ୍ତରରେ ରହିଛି, କିନ୍ତୁ ରାଶି ନକ୍ଷତ୍ର ତ ଏକା, କାହିଁକି ଏମିତି ହେଉଛି? ଜଣେ ବୁଢ଼ା ବୟସ୍କ ଜ୍ୟୋତିଷ, ତାଙ୍କୁ ରାଜା ଏ ପ୍ରଶ୍ନଟି ପଚାରିଲେ। କହିଲେ, ଏ ରାଶି ନକ୍ଷତ୍ର କ'ଣ ସତ? ଏ ଜ୍ୟୋତିଷ ଗଣନା କ'ଣ ସତ? ମୋ ମନ ବୁଝୁନି, ଏ ପ୍ରଶ୍ନରେ ମୁଁ ଅଟକି ଯାଇଛି। ଏବଂ ବୁଢ଼ା ଜ୍ୟୋତିଷ, ବୟସ୍କ ଜ୍ୟୋତିଷ ଜଣକ ରାଜାଙ୍କୁ କହିଲେ, ମହାରାଜ, ଆପଣ ଜଙ୍ଗଲକୁ ଯାଆନ୍ତୁ ଏବଂ ଜଙ୍ଗଲରେ ଆପଣଙ୍କୁ ଆପଣଙ୍କର ପ୍ରଶ୍ନର ଉତ୍ତର ମିଳିଯିବ। ରାଜା ଚାଲିଲେ ଜଙ୍ଗଲକୁ ଜାଣିବା ପାଇଁ ଏମିତି କାହିଁକି ଘଟୁଛି। ଗଲାବେଳକୁ ଗୋଟିଏ ଲୋକକୁ ଦେଖିଲେ ଜଙ୍ଗଲରେ, କିଛି ବାଟ ଯାଇଛନ୍ତି, ଘଞ୍ଚ ଜଙ୍ଗଲ, ଦେଖିଲେ ଗୋଟିଏ ଲୋକ ବସିଛି, ନିଆଁ କିଛି ଜାଳୁଛି, ନିଆଁ ଜାଳୁଛି ଏବଂ ସେଇ ଅଙ୍ଗାରକୁ ସେ ଖାଉଛି, ନିଆଁ ଜାଳୁଛି, ଅଙ୍ଗାର ଖାଉଛି। ରାଜା ଇଏ ଦୃଶ୍ୟ ଦେଖୁଛନ୍ତି। ସେ ଅଙ୍ଗାର ଖାଉଥିବା ଲୋକଟି ରାଜାଙ୍କୁ କହିଲା, ହେ ରାଜା, ତମେ କାହିଁକି ଆସିଛ ମୁଁ ଜାଣିଛି, କିନ୍ତୁ ମୁଁ ତମକୁ କିଛି କହିବି ନାହିଁ। ରାଜା କହିଲେ, ମୁଁ କାହିଁକି ଆସିଛି ଇଏ କେମିତି ଜାଣିଲା? ଯଦି ଜାଣିଛି କହୁନି କାହିଁକି? ସେ କହିଲେ, ଆଗକୁ ଯାଆନ୍ତୁ ଆପଣ ମହାରାଜ, ଆପଣଙ୍କୁ ଆଉ ଜଣେ ଭେଟ ହେବେ, ସିଏ କହିଦେବେ ଆପଣଙ୍କୁ। ରାଜା ପୁଣି ଚାଲିଛନ୍ତି। କିଛି ବାଟ ଗଲା ପରେ ଆଉ ଜଣେ ଲୋକ ଭେଟ ହେଲା ଏବଂ ସେ ଲୋକ କ'ଣ କରୁଛି ନା ନିଜର ନଖ ଛିଣ୍ଡଉଛି, ଖାଉଛି, ଏ ଶରୀରରୁ ଚମଡ଼ା ଏମିତି ଛିଣ୍ଡଉଛି, ଖାଉଛି, ନିଜ ଦେହରୁ ଛିଣ୍ଡଉଛି, ଖାଉଛି, ଚୁଟି ଛିଣ୍ଡଉଛି, ଖାଉଛି। ରାଜା ଦେଖିଲେ, କହିଲେ ଇଏ। ସେ ରାଜାଙ୍କୁ ଦେଖି କହିଲା, ରାଜା କାହିଁକି ଆସିଛ ଜଙ୍ଗଲକୁ ମୁଁ ସେ କଥା ଜାଣିଛି, ତୁମେ କାହିଁକି ଆସିଛ, କିନ୍ତୁ ମୁଁ ତୁମକୁ କିଛି କହିବି ନାହିଁ। ଆଗକୁ ଯାଆନ୍ତୁ, ଶବରପଲ୍ଲୀରେ ଗୋଟେ ପିଲା ଏବେ ଜନ୍ମ ହେବ ଏବଂ ସେଇ ପିଲା ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବ। ରାଜା ଯାଉଛନ୍ତି ଧୀରେ ଧୀରେ, ଶବରପଲ୍ଲୀ ପଡ଼ିଲା, ଗୋଟେ ଶବର ଗାଁ। ରାଜା ଯାଇ ପହଞ୍ଚିଲେ, କହିଲେ, ମୁଁ ଏ ଦେଶର ରାଜା, ଏ ସାହିରେ କିଏ ପ୍ରସବ କରିବ ପିଲା, ସେ ପିଲା ମୋତେ ଦରକାର, ସେ ପିଲା ମୋର ପ୍ରଶ୍ନର ଉତ୍ତର ଦେବ, ମୁଁ ତାରି ପାଖକୁ ଆସିଛି। ରାଜାଙ୍କୁ ଚୌକି ହେରିକା ଦେଲେ ବସିବା ପାଇଁ। ରାଜା ବସିଛନ୍ତି ଶବରପଲ୍ଲୀରେ। କହିଲେ, ଏମିତି ଗୋଟିଏ ବର୍ତ୍ତମାନ ପ୍ରସବ କରିବ ପିଲା, ଏବଂ ରାଜାକୁ ବସେଇଲେ। ସେ ଯେମିତି ଆଦିବାସୀ ଶବର ପିଲାଟିଏ ଯେମିତି ଜନ୍ମ ହେଇଛି, ସେ ପିଲାକୁ ରାଜାଙ୍କ ପାଖକୁ ନେଇ ଆସିଲେ ଏବଂ ସେ ପିଲା ରାଜାଙ୍କ ପାଖକୁ ଆସିଲା ପରେ ଠୋ ଠୋ ହୋଇ ହସିଲା। ସେ ପିଲା ସାଙ୍ଗେ ସାଙ୍ଗେ ଜନ୍ମ ହେବା ପିଲାଟାକୁ ରାଜାଙ୍କ ପାଖକୁ ନେଇ ଆସିଲେ ଏବଂ ସେ ପିଲା ହସିଲା। ରାଜା କହିଲେ, କାହିଁକି ହସୁଛ? ନା, ତମେ ଯେଉଁ ସକାଶୁ ଆସିଛ ସେ କଥା ମୁଁ ତୁମକୁ କହିବି। ହେ ରାଜା, ତମେ ଆମର ଭାଇ, ବଡ଼ ଭାଇ ତମେ, ଏବଂ ବାଟରେ ପ୍ରଥମେ ଯାହାକୁ ଦେଖିଲ ଯିଏ ଅଙ୍ଗାର ଖାଉଥିଲା ସେ ହେଉଛି 2 ନମ୍ବର ଭାଇ। ତାପରେ ଯାହାକୁ ଭେଟ ହେଲ ଯିଏ ଚମଡ଼ା ନଖ ବାଳ ସବୁ ଖାଇଯାଉଥିଲା ସେ ହେଉଛି 3 ନମ୍ବର ଭାଇ। ଆଉ ଶେଷରେ ମୁଁ ହେଉଛି ସାନ ଭାଇ। ଚାରିପଟ ରୁଟି ହେଇଥାଏ ଖାଦ୍ୟ ଖାଇବା ପାଇଁ, 8 ଜଣ, 4 ଜଣ ଭାଇ ଦୁଇପଟ ଲେଖାଏଁ ରୁଟି ଜଣେ ଭାଗିବାକୁ ପଡ଼ିବ। ଜଣେ କ୍ଷୁଧାର୍ଥ ଲୋକ ଆସିକିରି ମାଗିଲା, 2 ନମ୍ବର ଭାଇକି ଆସିକି ମାଗିଲା, ମୋତେ କିଛି ଖାଦ୍ୟ ଦିଅ। ସେ ତାକୁ ବିରକ୍ତିରେ କହିଲା, ଆରେ ତୋତେ ତ ଖାଦ୍ୟ ଦେଇଦେବୁ, ମୁଁ କ'ଣ ବସିକି ଅଙ୍ଗାର ଖାଇବି, ନିଆଁ ଖାଇବି ବସିକି ଅଙ୍ଗାର? 3 ନମ୍ବର ଭାଇକି ମାଗିଲା, ସିଏ କହିଲା ମୁଁ ତୋତେ ମୋ ଖାଦ୍ୟ ଦେଇଦେବି, ମୁଁ କ'ଣ ମୋ ଚମ ନଖ ଖାଇକିରି ମୁଁ ବଞ୍ଚିବି ନା କ'ଣ? ସେ ବିରକ୍ତ ହେଇକି ତାକୁ ମଧ୍ୟ ଖାଦ୍ୟ ଦେଲା ନାହିଁ। ଆଉ ମୋତେ ମାଗିଥିଲା, ମୁଁ ତାକୁ କହିଲି ତୋତେ ମୁଁ ଦେବି ମୋ ଖାଦ୍ୟ ମାନେ ମୁଁ ମରିବି ନା କ'ଣ, ମୁଁ ମରିବି? ଏଇ କଥା ମୁଁ କହିଥିଲି। ଆଉ ଶେଷରେ ଆପଣ ହେଉଛନ୍ତି ବଡ଼ ଭାଇ, ଆପଣ ସେ କ୍ଷୁଧାର୍ଥକୁ ଆପଣଙ୍କ ଭୋଜନ ତାକୁ ଦେଇଥିଲେ। ତେଣୁ ଆପଣ ରାଜା, ଏବଂ ଆଉ ଯାହା ଦେଖିଲେ ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ପାଇଯାଇଥିବେ। ଜ୍ୟୋତିଷ ଶାସ୍ତ୍ରରେ ସବୁକିଛି ମିଳେ ନାହିଁ, ବ୍ୟବହାରିକ ଜ୍ଞାନ ମଧ୍ୟ ଥିବା ଦରକାର। ପ୍ରାରବ୍ଧ କର୍ମ ସଦାବେଳେ ନିଜ ସାଥିରେ ଧାଉଁଛି, ଏସବୁ କର୍ମର ଫଳ। ମନୁଷ୍ୟ ଯାହା ପୂର୍ବଜନ୍ମରେ କର୍ମ କରିଥାଏ ସେ କର୍ମର ଫଳ ସମସ୍ତଙ୍କୁ ଭୋଗ କରିବାକୁ ପଡ଼େ। କର୍ମ ଧାବତି ଧାବତି କର୍ମ ନିଶ୍ଚିତ କର୍ମର ଫଳ ଭୋଗ କରିବାକୁ ପଡ଼େ। ଏମିତି ଗୋଟିଏ ଛୋଟିଆ ଗପ ଉଦାହରଣ ଆପଣମାନଙ୍କ ପାଇଁ। ଭଗବାନ କୃପା କେବଳ ସମସ୍ତଙ୍କୁ କରନ୍ତୁ। ଆଉ କର୍ମ, ଭଲ କର୍ମ କଲେ ଭଲ ଫଳ, ଖରାପ କର୍ମ କଲେ ଖରାପ ଫଳ, ଏକଥା ସମସ୍ତେ ଜାଣିଛନ୍ତି। ଏଇଠୁ ଏ କଥାକୁ ରଖୁଛି। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଗୁରୁଜନମାନଙ୍କୁ ପ୍ରଣାମ, ଲଘୁଜନମାନଙ୍କୁ ଟିକେ ଆଶୀର୍ବାଦ ରଖି ଆଜି କଥା ଟିକେ ଏଇଠି ରଖୁଛି। ଜୟ ଜଗନ୍ନାଥ ଭଗବାନ କି ଜୟ।